ଆଗ୍ରେସିଭ ମୋଡରେ ବିରୋଧୀ ବିଜେଡି। ତୃଣମୂଳ ସ୍ତରରେ ବଳ ଗୋଟାଉଛନ୍ତି ବିଜେଡି ନେତା। ହଁ ଆଜ୍ଞା, ସାଧାରଣ ନିର୍ବାଚନ ସରିବାର ୫ ମାସ ବିତିଗଲାଣି, କିନ୍ତୁ ଏବେ ବି ରାଜ୍ୟରେ ନିର୍ବାଚନୀ ଉଷ୍ମତା କମିନି। ୨୪ ବର୍ଷ ପରେ ଶାସକ ବିରୋଧୀଙ୍କ ସ୍ଥାନ ବଦଳି ଯାଇଛି ସତ, କିନ୍ତୁ ବିରୋଧୀ ଆସନରେ ବସିଥିବା ବିଜେଡିର ମନୋବଳ ଭାଙ୍ଗିନି। ସାଧାରଣ ଜନତା ବିଜେପିକୁ ଜିତାଇବା ପରେ ବି ବିଜେଡିକୁ ଖୋଜୁଥିବାରୁ ବିଜେଡି ନେତା ଶାସନ ଗାଦିରୁ ହଟି ବି ମଇଦାନରେ ଫୁଲ୍ ଆକ୍ଟିଭ ରହିଛନ୍ତି ଏବଂ ପୁଣି ଥରେ ସରକାରକୁ ଆସିବା ପାଇଁ ଏବେଠୁ ହିଁ ରଣନୀତି ପ୍ରସ୍ତୁତ କରି ରଣକ୍ଷେତ୍ରକୁ ଓହ୍ଲାଉଛନ୍ତି। ଯେଉଁଥିରେ ଆଗରେ ରହିଛନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତି ରଞ୍ଜନ ଘଡ଼େଇ, ଲେଖାଶ୍ରୀ ସାମନ୍ତ ସିଂହାର, ମନ୍ମଥ ରାଉତରାୟ, ରୁଦ୍ର ମହାରଥୀ। ଗତ ନିର୍ବାଚନରେ ବିଜେଡି ଜିତିବା ପଛରେ କେଉଁଠି କିଏ ରହିଥିଲା, ସେ ସମ୍ପର୍କରେ ଖୋଳତାଡ଼ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡି ପୁଣି କିପରି କ୍ଷମତାକୁ ଆସିବ, ସେ ନେଇ ହାତରେ ହାତ ମିଳାଇ ଏକ ହୋଇ କାମ କରୁଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ବୁଲି ବିଜେଡି ସମ୍ପର୍କରେ ପ୍ରଚାର ପ୍ରସାର କରିବା ସହିତ ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କୁ ବିଜେଡିରେ ସାମିଲ କରିବା ପାଇଁ ଜନସମ୍ପର୍କ ପଦଯାତ୍ରା ସହ ସଦସ୍ୟତା ଅଭିଯାନ କରୁଛନ୍ତି। ବିଜେପିର କାର୍ଯ୍ୟକ୍ରମ ଗୁଡ଼ିକରେ ଯେତିକି ଭିଡ଼ ଦେଖିବାକୁ ମିଳୁନି, ସେତିକି ଭିଡ଼ ବିଜେଡିର ପଦଯାତ୍ରାରେ ଦେଖିବାକୁ ମିଳୁଛି, ଯେଉଁଥିରୁ ସାଧାରଣ ଜନତାଙ୍କ ବିଜେଡି ପ୍ରତି ଆଭିମୁଖ୍ୟ ବଦଳୁଥିବା କୁହାଯାଉଛି। ଅନ୍ୟପଟେ ଲେଖାଶ୍ରୀ ଏବଂ ମନ୍ମଥ ଗତ ନିର୍ବାଚନ ପୂର୍ବରୁ ବିଜେଡିକୁ ଆସିଛନ୍ତି ସତ, କିନ୍ତୁ ବିଜେଡିରେ ଏମାନଙ୍କୁ ଖୁବ୍ ପସନ୍ଦ କରାଯାଉଥିବା ଦେଖିବାକୁ ମିଳୁଛି। ଉଭୟ ନିଜ ନିଜ ଅଞ୍ଚଳରେ ବିଜେଡିର ପ୍ରଚାର ପ୍ରସାରକୁ ମଧ୍ୟ ଜୋରଦାର ରଖିଛନ୍ତି। ତୃଣମୂଳ ସ୍ତରରେ ନିଜ ସଂଗଠନକୁ ଆହୁରି ମଜବୁତ କରୁଛନ୍ତି ଏବଂ ବିଜେଡି ନେତାଙ୍କ ଏହି ଷ୍ଟ୍ରାଟେଜି ବିଜେପି ଉପରେ ଭାରି ପଡ଼ିବା ସହ ବିଜେଡିକୁ ଆଗାମୀ ଦିନରେ ମାଇଲେଜ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଦେଖାଯାଉ, ବିଜେପି ବିରୁଦ୍ଧରେ ବିଜେଡି ନେତା ଯେଉଁ ଅଙ୍କ କଷୁଛନ୍ତି, ତାର ଫଳାଫଳ କଣ ରହୁଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।